ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଟ୍ୟୁଜଡେ ଇଭିନିଂରୁ। ଆଉ କାଲିର ବ୍ଲଗ୍ ତ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଓମ୍ର ଦେହ ବହୁତ ଖରାପ ଥିଲା, ଜ୍ୱର, ତାକୁ ହସ୍ପିଟାଲ ନେଇକି ଯାଇଥିଲି। ତ ଭିଡ଼ିଓରେ ଯେତିକି ଯାହା ପାରିଥିଲି ସେୟାର କରିଥିଲି। ଠିକ୍ କାଲି ରାତିରେ ପୁଣି ଝିଅକୁ ଷ୍ଟାର୍ଟ ହେଇଛି। ଓମ୍ର ଯାହା ହେଇଥିଲା ଝିଅର ବି ସେଇଆ। ଆଉ ଆଜି ଫେର ତାକୁ ଡକ୍ଟର ପାଖକୁ ନେଇଯାଇଥିଲି, ଯାହାଫଳରେ ଯାହା ଯେଉଁ ଖାଦ୍ୟଟା ଦୁଇ ଜଣ ଖାଇଛନ୍ତି, ଦୁଇ ଜଣଙ୍କୁ ଏଫେକ୍ଟ ପଡ଼ିଛି। ଯାହା ତାଙ୍କମାନ ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି ସକାଳୁ ପୁର। ଏବେ ଟିକେ ଫ୍ରି ଫିଲ୍ କଲି, ଭାବିଲି ଇଭିନିଂର ଗୋଟେ ବ୍ଲଗ୍ ନେଇକି ଆସିବି ବୋଲି, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ଆଉ ଦୁଇ ରାତି ତ ପୁରା ମୁଁ ଫୁଲ୍ ଶୋଇବାର ନାହିଁ, ଟିକେ ଶୋଇଥାଏ, ଇଏ ଡାକୁଛି ମାମା, ସିଏ ଡାକୁଛି ମାମା, ପୁରା ହଇରାଣ ହେଲା। ଆଉ ହଜବେଣ୍ଡ 2 ଦିନ ହେଲା ଲିଭ୍ରେ ଅଛନ୍ତି, ଛୁଆଙ୍କ ଦେହ ଭଲ ନାହିଁ ବୋଲି ସିଏ ବି ଯାଇନାହାନ୍ତି ଅଫିସ୍। ସିଏ ଆଜି କହିଲେ ଯେ ମୁଁ ଆଜି ପିଲାମାନଙ୍କୁ ଦେଖିଦେଉଛି, ତୁ ଯା ଶୋଇପଡ଼ିବୁ। ମୁଁ ଟିକେ ଶୋଇଯାଇଥିଲି 2 ଘଣ୍ଟା। ଏବେ ଉଠିକି କାମଧନ୍ଦା ସାରିକି ଟିକେ ବାଲକୋନିରେ ଛିଡ଼ା ହେଇଛି, ଆପଣମାନଙ୍କ ସେଠି ଗପସପ ହେବା ପାଇଁ ଆସିଯାଇଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କିନ୍ତୁ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମାନେ ହାଇଦ୍ରାବାଦ ମନସୁନ୍ ଷ୍ଟାର୍ଟ ହେଇଯାଇଛି, କ୍ଲାଇମେଟ୍ କେମିତି ଅଛି। ପୁରା ବର୍ଷା ସକାଳ ପୁର ହେଉଛି। ଆଉ ବର୍ଷା ପାଗରେ ତ ମଜା ଅଲଗା ଥାଏ ଆଉ ବହୁତ ଭଲ ଲାଗେ ବର୍ଷା ପାଗଟା ସବୁଠୁ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଯେତିକି ଭଲ ସେତିକି ମଶାଙ୍କୁ ଡର। ପୁରା ଡେଙ୍ଗୁ ଚାଲିଛି ଏପଟର ସବୁ, ଜ୍ୱର ଟିକେ ହେଲାକୁ ଭାରି ଡର ଲାଗୁଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଇଭିନିଂର ଷ୍ଟାର୍ଟ କରିବା। ତାପରେ ମୁଁ କାମ ସାରି କିଚେନକୁ ପଳେଇ ଆସିଲି ଫ୍ରେଣ୍ଡସ୍। ଆସିକି ମୁଁ ଏବେ ଟିକେ ସନ୍ଧ୍ୟାରେ ସ୍ନାକ୍ସ ବନେଇବି। ସ୍ନାକ୍ସ ତ ବେଶୀ ତେଲ ମସଲା ଆଜି ବନେଇବିନି, ଛୁଆଙ୍କ ଦେହ ଖରାପ, ସେଥିପାଇଁ ମୁଁ ଟିକେ ଚୁଡ଼ା ଭଜା ବନେଇବି, ଯେଉଁଟା ଆମର ପିଆଜ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ଦେଇକି, ଲୁଣ ଟିକେ ପକେଇକି ଆଉ ଚିନାବାଦାମ ଟିକେ ପକେଇକି ଭାଜି ନେବି। ଗରମ ଗରମ ସନ୍ଧ୍ୟା ସମୟରେ ଖାଇବାକୁ ଭଲ ଲାଗିବ। ମୋର ରେଡ଼ି ହେଇଗଲା। ଏବେ ତାଙ୍କୁ ଦେଇ ଆସିବି, ସେମାନେ ଖାଇବେ। ତାପରେ ମୁଁ କ'ଣ କରିବି ନା, ମୋର ତିନି ଚାରି ଫାଳ ନଡ଼ିଆ ଫ୍ରିଜରେ ରହିଥିଲା, ଭୋଗ ହେଇଥିଲା ମନ୍ଦିର, ସଂକ୍ରାନ୍ତି ସବୁ ପୂଜା ଯାଇଥିଲି, ସବୁ ନଡ଼ିଆ ଥୁଆ ହେଇଥିଲା। ତାଙ୍କୁ ତା ସେ ନଡ଼ିଆକୁ ୟାଙ୍କୁ କହିଥିଲି, ଏସବୁ ଖଣ୍ଡ ଖଣ୍ଡ କରି ବାହାର କରି ରଖିଦେଇଥିଲେ, ଆଉ କୁରିବା ପାଇଁ କଷ୍ଟ ହେବ ବୋଲି। ଆଉ ତାକୁ ମୁଁ ଗ୍ରାଇଣ୍ଡରର ଗୁଣ୍ଡ କରିନେଲି। ତାକୁ ମୁଁ ବନେଇଦେବି, ନଡ଼ିଆ କୁରା ବନେଇକି ରଖିଦେବି, ଫ୍ରିଜରେ ରଖିଦେବି, ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇବ। ସେଥିପାଇଁ ମୁଁ ତା ଘିଅରେ ତାକୁ କାଜୁ ଖିସମିସକି ତାକୁ ଭାଜି ଦେଇକି ଆଉ ନଡ଼ିଆ କୁରା ଦେଇକି ଚିନି ଦେଇକି ପାଗ ବନେଇଦେବି। ତାପରେ ପାଗଟା ଟିକିଏ ଥଣ୍ଡା ହେଲା ପରେ ଆଉ ନଖ ଉଷୁମ ଥିବ, ତାପରେ ତାକୁ ମୁଁ ବଳି ନେବି ଗୋଟେ ଗୋଟେ କରିକି। ତେଣୁ ମୋର ରେଡ଼ି ହେଇଗଲା ନଡ଼ିଆର ପାଗଟା। ଏବେ ମୁଁ ଯିବି ପ୍ରାର୍ଥନା କରିବି, କାହିଁକିନା ମୁଁ ପ୍ରାର୍ଥନା କରିନାହିଁ। ଖାଲି ଦୀପ ଧୂପ ଆଉ ଆଳତି ଦେଇକି ପଳେଇ ଯାଇଥିଲି। ଛୁଆମାନେ କହିଲେ ଖାଇବେ ବୋଲି, ପ୍ରାର୍ଥନା କରିକି ଆସିକି ମୁଁ ତାକୁ ଟିକେ ଟିକେ ଉଷୁମ ଥିଲା, ମୁଁ ସବୁତକ ଏମିତି ଗୋଟେ ଗୋଟେ କରି ବଳି ନେଲି। ତାକୁ ନେଇକି ରଖିଦେଲେ ଫ୍ରିଜ୍ର, ଇଏ ଯାଉଣୁ ଆସୁଣୁ କେତେବେଳେ ପାଟିରେ ପକାଇବେ, କାହିଁକିନା ୟାଙ୍କୁ ମିଠା ବହୁତ ପସନ୍ଦ। ସବୁ ବଳିଦେଲି, ହେଇଗଲା। ତାପରେ ମୁଁ ନେକ୍ସଟ ଯିବି, କ'ଣ କରିବି ନା, କ୍ଷୀର ରଖିଥିଲି କାଲି, ସେ କ୍ଷୀର ଗରମ କରି ରଖିଥିଲି, ତା'ର କ୍ରିମ୍ଟା ବାହାର କରି ମୁଁ ଗୋଟେ ଜାଗାରେ ରଖିଦେଉଛି ତାକୁ ଫ୍ରିଜ୍ରେ। ଅଧିକ ହେଇଗଲେ ମୁଁ ତାକୁ ଘିଅ ମାରିଦେଉଛି। ଆଜି ଟିକେ ଇଚ୍ଛା ହେଉଛି ଅଦା ପକା ଚାହା ପିଇବା ପାଇଁ। ମୁଁ ତ ଅଦା ପକା ଚା ମାନେ ଚା, ଅଦା ପକା ଚାହା ମାନେ କିଛି ବି ଚାହା ଆମେ ପିଉନୁ, ଇଏ ବି ପିଅନ୍ତିନି, ମୁଁ ବି ପିଏନି। ଯେହେତୁ ଆଜି ବର୍ଷା ପାଗ, ଟିକେ ଇଚ୍ଛା ହେଉଛି ପିଇବା ପାଇଁ। ଆଉ ଗ୍ରୀନ୍ ଟିର ତ କାମ ଚଳେ, ଆଉ ଆଜି ଇଚ୍ଛା ହେଲା ଟିକେ ପିଇବା ପାଇଁ, ସେଥିପାଇଁ ମୁଁ ଚାହା ପ୍ରିପେୟାର କରିଦେଲି। ତାଙ୍କୁ ଗୋଟେ କପ୍ ଦେଇ ଆସିବି, ତାପରେ ମୁଁ ମୋର ପିଇବି। ଆଉ ସେମାନେ ତ ଚୁଡ଼ା ଭଜା ତାଙ୍କୁ ସେମାନଙ୍କୁ ଦେଇ ଦେଇଥିଲି, ସେ ଖାଇ ଦେଇଥିଲେ। ମୋ ପାଇଁ ଜଷ୍ଟ ଅଳ୍ପ ଟିକେ ରଖିଥିଲି, କାହିଁକିନା ଅଧିକ ଖାଇଲେ ରାତିରେ ଆଉ ଖାଇହେବନି କିଛି। ତେଣୁ ଅଳ୍ପ ଟିକେ ଚୁଡ଼ା ଭଜା ସହିତ ଅଦା ପକା ଚାହାର ଟିକେ ମଜା ନେବା, ଖାଇବାଟା ମାନେ ଟେଷ୍ଟଟା ଟିକେ ଅଲଗା ଲାଗିବ। କରେଇଟା ସେଠି ଥୁଆ ହେଇଥିଲା ଡାଇନା, ତାକୁ ନେଇ ବେସିନ୍ରେ ପକାଇଦେଲି। ଏବେ ମୁଁ ଚାହା ଆଉ ଚୁଡ଼ା ଭଜା ଖାଇ ନେଉଛି। ସନ୍ଧ୍ୟାବେଳେ ଟିକେ ଖାଇଲେ ଭଲ ଲାଗିବ, କିନ୍ତୁ ପକୁଡ଼ି ଫକୁଡ଼ି ମୁଢ଼ିର ମିକ୍ସଚର୍ର ଗୋଳେଇକି ଖାଇବାକୁ ଏ ପାଗଟା ଭଲ, କିନ୍ତୁ ଖାଇ ହେବନି, ଆମେ ଖାଇଲା ମାନେ ଛୁଆ ଖାଇବେ। ତେଣୁ ବର୍ଷା ଦିନ ତ ଷ୍ଟାର୍ଟ, ଏଇଭଳିଆ ଟେଷ୍ଟି ଟେଷ୍ଟି ଖାଇବା ତ ବନା ହେବ। ସବୁ ସେୟାର କରିବି ଆପଣଙ୍କ ସହିତ। କେବଳ ଛୁଆ ଟିକେ ଭଲ ହେଇଯାଆନ୍ତୁ। ନଡ଼ିଆକୁ ଯେଉଁ ବଳିକି ରଖିଥିଲି, ତାକୁ ମୁଁ କ'ଣ କଲି ନା ତାକୁ ଗୋଟେ ଡବାରେ ପୂରେଇକି ରଖିଦେଲି। ଫ୍ରେଣ୍ଡସ୍, ଆଉ କାଲିର କିଛି ଭିଡ଼ିଓ ମୁଁ ସୁଟ୍ କରିପାରିନି, କାଲି କିଛି ଆଉ କରିପାରିଲିନି। ଝିଅକୁ ତାର ଫିଭର ଚେକ୍ କରି ତା ମେଡ଼ିସିନ ଫେଡ଼ିସିନ ଦେଇ, ଆଉ ତ କାଲି ଆଉ କିଛି ରୋଷେଇ ସେମିତି କରିବାର ନଥିଲା। ଖାଇବା ସବୁ ଥିଲା, ଡାଇନିଂ ଉପରେ ଥୁଆ ହେଇଥିଲା ସବୁ। ଆଉ ତା ମେଡ଼ିସିନ ଦେଇକି ଶୋଇଯାଇଥିଲୁ। ଆଜି ସକାଳେ ଆଉ ଇଏ ଆଜି ଅଫିସ୍ ପଳେଇଛନ୍ତି। ସକାଳର ଆଉ 2 ଦିନ ହେଲା କାମ ସେମିତି ଟିକେ ଟିକେ ଥିଲା।
मेरा पैर आ।
कैसे हुआ, कैसे हुआ? लग गया क्या?
यहाँ से।
कहाँ से लग गया?
मम्मी, आओ, देखो, सरप्राइज बनाया हूँ।
हाँ।
टाटा।
ରାଇଟ୍। ଏବେ ଇଭିନିଂ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଟିକେ ଆସି ବାହାର ବର୍ଷାର ମଜା କିଛି ନିଆରା। ଆଉ ବର୍ଷା ଦିନର ବହୁତ ଭଲ ଲାଗେ, କ୍ଲାଇମେଟ୍ ବହୁତ ଭଲ ଲାଗେ। ବର୍ଷା ଟୁପୁରୁ ଟୁପୁରୁ ହେଇ ପଡ଼ୁଥିବ, ଦେଖିବା ପାଇଁ ବହୁତ ଭଲ ଲାଗେ। ସନ୍ଧ୍ୟା ଟାଇମ୍ ହେଇନି, ସନ୍ଧ୍ୟା ଟାଇମ୍ ହେଲେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେବି। କ'ଣ କରିବି, ରାତି ପାଇଁ ଫେରେ ରୋଷେଇବାସ ହେବ। କାଲିଠୁ ସ୍କୁଲ ଯିବେ, ପିଲାମାନଙ୍କ ଦେହ ଟିକେ ଭଲ ହେଇଯାଇଛି। ଆଉ ଭଲ ଲାଗୁଛି ବାଲକୋନିରେ ଟିକେ ବୁଲିବାକୁ। ଆଉ ସେଠି ଆମେ ଆଗରୁ ଯେଉଁ ଘରେ ଥିଲୁ, ସେଠି ଥିଲୁ, ଗ୍ରାଉଣ୍ଡ ଫ୍ଲୋରରେ ଥିଲୁ। ଆଉ ସେଠି ସବୁବେଳେ ଘର ଭିତରେ ରହିବା ପାଇଁ ପଡ଼େ, ବାହାରକୁ ଆସିଲେ କିଛି ଦେଖିବା ପାଇଁ ଇଏ ହୁଏ, ନହେଲେ ସବୁବେଳେ ଡୋର୍ କ୍ଲୋଜ୍ କରି ରହିବା। ଏଠି ଗୋଟେ ଜିନିଷ କ'ଣ ହେଉଛି, ଏଠି ଘର ଯାହା ଯେମିତି, ବାଲକୋନିର ଭ୍ୟୁଟା ଭଲ ଲାଗୁଛି। ଆଉ ବାଲକୋନିର ଛୁଆ ଓମ୍ ଗାଡ଼ି ଚଲେଇବା ପାଇଁ ବଢ଼ିଆ ହେଇଛି।
मुझे बहुत बहुत कैमरा।
ଆଉ ଓମ୍ ଗାଡ଼ି ଚଲାଉଛି। ଖେଳା ଖେଳି ଟାଇମ୍ ପାସ୍ ପାଇଁ, ମାନେ ହାଉସ୍ ୱାଇଫ୍ କି ବୋର୍ ଲାଗିବନି। ଯେଉଁଟା ୱାର୍କିଂ ଲେଡ଼ି ପାଇଁ ଠିକ୍ ଅଛି, ସେମାନେ ନର୍ମାଲ ସକାଳୁ ଗଲେ ସନ୍ଧ୍ୟାକୁ ଆଇଲେ, କବାଟ ଦେଲେ, ରହିଲେ। କିନ୍ତୁ ଯେହେତୁ ଆମେ ହାଉସ୍ ୱାଇଫ୍, ଆମକୁ ଟିକେ ଦରକାର ଏମିତି ଟିକେ ବାହାରେ ଆସିକି ବାଲକୋନିରେ ଟିକେ ଛିଡ଼ା ହେବ, କାମ ଧନ୍ଦା ସାରିକି ଟିକେ ଭଲ ଲାଗିବ। ଯାହା ସେଇଟା ଫିଲ୍ ହେଉଛି, ବହୁତ ଭଲ ଲାଗୁଛି। ଆମେ ଆକ୍ଚୁଆଲି ଘରଟା ହିଁ ଏଇ ବାଲକୋନି ଦେଖିକି ହିଁ ନେଇଥିଲୁ। ଘର ହିଁ ଆମେ ବାଲକୋନି ଦେଖିକି ହିଁ ନେଇଥିଲୁ। ଯାହା ମାଇନସ୍ ପ୍ଲସ୍ ଆଉ କିଛି ଦେଖିନଥିଲୁ। ବାସ୍ ଫ୍ରଣ୍ଟ ମାନେ ରୋଡ଼ଟା ରହିଛି ଫ୍ରଣ୍ଟର, ବ୍ଲକେଜ୍ ବି ହେବାର ନାହିଁ। ଆଉ ସପୋଜ ଆଗରୁ ଗୋଟେ କିଛି ଥିଲେ ସେଠି ଘର ହେଇଯିବ, ଆମର ଭେଣ୍ଟିଲେସନଟା କମିଯିବ, ସେମିତି କିଛି ତ ନାହିଁ। ଆଗରେ ତ ରୋଡ଼। ଫିଲ୍ ହେଉଛି, ଭଲ ଭଲ ଲାଗୁଛି ଆଉ।
ये बटन फोटो फोटो उठाता है। फोटो फोटो उठा, ठीक है।
ମାଆଙ୍କେ ଯେଉଁ ଆସିଥିଲେ, ତାଙ୍କୁ ବି ଭଲ ଲାଗିଲା ବହୁତ। ମା ତ ପୁରା ସମରଟା ହିଁ ଏଇ ବାଲକୁନିରେ କାଟିକି ଯାଇଛି ଶୋଇ ଶୋଇକି।
अरे।
ସେଠୁ ଆମର ଲକ୍ କରିଦେଲୁ। ସେଇଟା ସେ ଯେଉଁ ଘରଟା ଦେଖାଯାଉଛି, ସେଟା ଯିଏ ଆମ ନେବର୍ସ ଅଛନ୍ତି ତାଙ୍କର ସେଇଟା। ଆଉ ତାପରଠୁ ଆମର ଏଇ ଗ୍ରିଲଟା ଆମର ବସିଯାଇଛି।
गाड़ी वाला आ गया।
ସେଠୁ ଆମର ଲକ୍ କରିଦେଲୁ, ଆମର ଘର ଭିତରେ ରହିଲୁ। ମାନେ ଯିଏ ବି ଆସିଲା ବାହାର ଲୋକ କି, ସେଠି କଲିଂ ବେଲ୍ ଅଛି, ସେଠି ସେ ଲଗେଇବ। ଦେନ୍ ଆମେ ଆସିକି ଖୋଲିଲା ପରେ, ଗେଟ୍ ଖୋଲିଲା ପରେ ଜାଣିବୁ କ'ଣ। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗୁଥିବ, ଆପଣ ମୋ ପରିବାର ସହିତ ମୋ ସହିତ ଯୋଡ଼ିକି ରହିବା ପାଇଁ ଚାହୁଁଥିବେ, ତାହା ଆପଣଙ୍କ ପାଖରେ ଯଦି ମୋର ଭିଡ଼ିଓ ନୂଆ ପହଞ୍ଚୁଥିବ, ମୋ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ଯିଏ ନିୟର ଡିୟର ପାଖ ପଡ଼ୋଶୀମାନଙ୍କ ସହିତ ସେୟାର କରିବେ। ଗୋଟେ ଘର ଭିତରେ ହାଉସ୍ ୱାଇଫ୍ କେମିତି ଘର କାମ ସହିତ ବ୍ଲଗ୍ କରିବା, ମିନ୍ସ ଭିଡ଼ିଓ ସୁଟିଂ କରିବା, ତାକୁ ଏଡ଼ିଟିଂ କରିବା, କରିକି ଅପଲୋଡ଼ କରିବା, ନିଶ୍ଚିତ ତ କଷ୍ଟ ହେଉଛି, ବଟ୍ ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ବଢ଼ାଇବ, ଇଏ ବିଶ୍ୱାସ ମୋ ପାଖରେ ଅଛି।
ସେଥିପାଇଁ ମୁଁ ହାଇଦ୍ରାବାଦରେ ରହିକି ବି ମୋର ଓଡ଼ିଆ ବ୍ଲଗ୍ ଚଲାଇବା ପାଇଁ ଚେଷ୍ଟା କଲି। କିନ୍ତୁ ମୋତେ ଏଠିକାର ଯେତିକି ସବସ୍କ୍ରାଇବର ସବୁ ଅଛନ୍ତି, ସେମାନେ କହୁଛନ୍ତି ଯେ ତମେ ଭଏସ୍ଟା ହିନ୍ଦୀର ଦିଅ। ମୁଁ ବି କହିଥିଲି ଗୋଟେ ଭିଡ଼ିଓରେ ମୁଁ ଭଏସ୍ ହିନ୍ଦୀର ଦେବି ବୋଲି। କିନ୍ତୁ କ'ଣ ହେଲା ନା, ମାଆଙ୍କେ ତାଙ୍କୁ ଟିକେ ମୁଁ ହିନ୍ଦୀ ଏତେ ବୁଝା ପଡ଼ିବନି ବୋଲି ସେମାନେ ନା ତୁ କେହି ନ ଦେଖିଲେ ମା ସବୁବେଳେ ଦେଖୁଥାଏ, ଆଉ ନା ତୁ ଦେ ନା, ତୁ ଓଡ଼ିଆରେ ହିଁ କହ। ମୁଁ ତୁ ଗାଁରେ ରହିଲେ ମୁଁ ତତେ, ତୁ ହାଇଦ୍ରାବାଦ ରହିଲେ ମୁଁ ସେଠି ତୋ ବ୍ଲଗ୍ ଦେଖିକି ମୁଁ ରହିଯିବି। ଏମିତି ସମସ୍ତେ ଭଉଣୀ ଫଉଣୀ ସବୁ କହିଲେ, ନା ତୁ ଓଡ଼ିଆ ଭଏସ୍ ହିଁ ଦେ, କିଛି ହିନ୍ଦୀ ଦେବା ଦରକାର ନାହିଁ। ତେଣୁ ମୁଁ ପୁଣି ମୋର ଭଏସ୍ ମୁଁ ଓଡ଼ିଆରେ ଚଲେଇଛି।
ହଁ, ଆସୁଛି ଓଡ଼ିଆ ଆମ ହେଇଯିବ।
ଆଉ ଗୋଟେ ଜିନିଷ, ଆଉ ଯେଉଁଟା ମୁଁ ଭାବୁଥିଲି ନୂଆ ଏରିଆକୁ ଗଲେ ମୋତେ କିଛି ବୋର୍ ଫିଲିଂ ହେବ କି ମୁଁ ସେଇଠି ସେଟେଲ୍ ହେଇପାରିବିନି, ଆଉ ଏମିତି ଭାବନା ସବୁ ମାଇଣ୍ଡରେ ଥିଲା। ଯେହେତୁ ଗୋଟେ ଗୋଟେ ଏରିଆରେ ମୁଁ ରହିଯାଇଥିଲି, 8-9 ବର୍ଷ ରହିଯାଇଥିଲି, ଆଉ ଗୋଟେ ଏରିଆକୁ ଯେତେବେଳେ ସିଫ୍ଟ ହେଇକି ଆସୁଛି, ମାଇଣ୍ଡ ଭିତରେ ତ ରହୁଛି ଆଉ ବହୁତ ଥିଲା, ରହୁଛି ନୁହେଁ, ଥିଲା, ଆଡ଼ଜଷ୍ଟ ହେବାକୁ କେମିତି ଲାଗିବ, କେତେ ଦିନ ଲାଗିବ, ସେ ଏରିଆରେ କେମିତି କ'ଣ ରହିବି, ଏ କରିବି, ସେ କରିବି। ବଟ୍ ମୋତେ କିଛି ଫରକ ହିଁ ପଡ଼ିଲାନି ଭଗବାନଙ୍କ ଆଶୀର୍ବାଦରୁ। ଭଗବାନ ମୋ ପାଖରେ ଅଛନ୍ତି ଆଉ ଭଗବାନ ନେଇକି କିଛି ସେମିତି ଫରକ ପଡ଼ିଲାନି। ଭଲରେ ଦିନ ଚାଲିଛି। ଆଉ ଦୁଃଖ ସୁଖ ତ ଜୀବନରେ ଲାଗିକି ରହିଛି। ଭାବନା ଯାହା ଥିଲା ସେମିତି କିଛି ହେଲାନି। ହଁ, ଭଲରେ ଭଲରେ ଚାଲିଛି। ଭାବନା ଥିଲା ଅଫିସ୍ ଟିକେ ଦୂର ହେଇଯିବ କି, ଟ୍ରାଫିକ୍ ରହିବ କି, ଏମିତି ସେମିତି ନାହିଁ। 15-20 ମିନିଟ୍ ଭିତରେ ସେ ଅଫିସ୍ ପହଞ୍ଚି ଯାଉଛନ୍ତି ଆଉ ପଳେଇ ଆସୁଛନ୍ତି। ଚାଲିଛି ଲାଇଫ୍ 3 ମାସ ହେଲା ଭଲରେ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଗ କଥା ତ କେହି ଜାଣନ୍ତିନି, ସେ ଜଣିଏ ହେଲା ଜାଣନ୍ତି ଭବିଷ୍ୟତ କ'ଣ। ବଟ୍ ବର୍ତ୍ତମାନ ଓକେ। ଆଉ ମୁଁ ତ କହିଥିଲି ଆପଣଙ୍କୁ, ଭିଡ଼ିଓ କରିବାର ଗୋଟେ ରିଜିନ୍ ମୋ ମାଇଣ୍ଡ ରିଲାକ୍ସ। ବାହାରର କଥା କିଛି ମୋ ମାଇଣ୍ଡରେ ପଶେଇବାର ନାହିଁ। ଆଉ ନିଜ ଘର କାମ ସହିତ ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ଅପଲୋଡ଼ିଂ କରିବା, ଭିଡ଼ିଓ ସହିତ କେମିତି କ'ଣ କେତେ କେମିତି କଲେ ସବୁ ଜିନିଷ ଆଉ ଟିକେ ଟିକେ ନୂଆ ନୂଆ ଆଇଡ଼ିଆ ମିଳିବ, ସେସବୁ ଆଉ ଏ ସହିତ ଆଟାଚ୍ ହେଇକି ରହିଲାକୁ ଭଲ ଲାଗୁଛି। ବାସ୍, ଏଇ ଜୀବନ। ଅଲରେଡ଼ି କାଲିର ଭିଡ଼ିଓ 6 ମିନିଟ୍ର ମୁଁ ଏଡ଼ିଟିଂ କରିକି ରଖିଦେଇଛି। ଆଉ ଗୋଟେ ମୋତେ 4 ମିନିଟ୍ସ ଦରକାର, 10 ମିନିଟ୍ସର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତେଣୁ ଆଜିର ଇଭିନିଂର ବ୍ଲଗ୍ ଟିକେ ତା ସହିତ ମୁଁ ଆଡ଼୍ କରିଦେଉଛି।